ବର୍ତ୍ତମାନ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ମିଳୁଛି କି ଅତି ଭୀଷଣ ରୂପ ନେଇପାରେ ବାତ୍ୟା। ସେଭଳି ଚିନ୍ତା ବଢ଼ାଇଲା ଜିଏଫ୍ଏସ୍ ମଡେଲ, କାହିଁକିନା ଆକଳନ ଅନୁଯାୟୀ ବାଲେଶ୍ୱର ପଶ୍ଚିମବଙ୍ଗ ଭିତରେ ଅତିକ୍ରମ କରିବ ବାତ୍ୟା। ଏନେଇ ରେଡ୍ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିବ ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କତା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଛୋଟ ନୁହେଁ, ଆସୁଛି ବଡ଼ ବାତ୍ୟା, କାହିଁକିନା ପବନର ବେଗ ଘଣ୍ଟା ପ୍ରତି 120ରୁ 160 କିମି ଯାଏଁ ରହିପାରେ, କାହିଁକିନା କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଏହି ବାତ୍ୟା ସମୁଦ୍ରରୁ ବଳ ଗୋଟାଇବ। ଏହାପରେ ଅତି ଭୀଷଣ ବାତ୍ୟାର ରୂପ ନେଇପାରେ, କାହିଁକିନା global forecast system GFS model ସମ୍ଭାବ୍ୟ ବାତ୍ୟାକୁ ନେଇ ଏଭଳି ଆକଳନ କରିଛି। ଏହିପରି ଜିଏଫ୍ଏସ୍ ମଡେଲ ବୁଧବାର ସାନି ପୂର୍ବାନୁମାନ କରି ଦର୍ଶାଇଛି ଯେ 23 ତାରିଖ ବେଳକୁ ବାତ୍ୟା ଅତି ଭୀଷଣ ଓ ଭାରି ସିଭିୟର ସାଇକ୍ଲୋନର ରୂପ ନେଇପାରେ। ତେବେ ଏହା ଓଡ଼ିଶା ଉପକୂଳରୁ କିଛି ଦୂରରେ ରହିବ, କାହିଁକିନା 24 ତାରିଖ ବେଳକୁ ଭଦ୍ରକ ଓ ବାଲେଶ୍ୱର ପାଖରେ ଘଷି ହୋଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ଯିବ। ଏହାପରେ ବାଲେଶ୍ୱର ପାଖ ଦେଇ ଅତିକ୍ରମ କରିବା ବେଳେ ବାତ୍ୟା କେନ୍ଦ୍ର ସ୍ଥଳ ଭାଗରେ ପବନର ଚାପ 944 ମିଲିବାର ଥିବ, କାହିଁକିନା ଏହାର ଚାପ 954 ମିଲିବାର ଯାଏଁ ଖସିପାରେ। ସେହିପରି ଏହି ଚାପକୁ ହିସାବକୁ ନେଲେ ସମ୍ଭାବ୍ୟ ବାତ୍ୟାର ତୀବ୍ରତା ମାପିଲେ ଏହା କ୍ୟାଟାଗୋରୀ 3 ଅଧୀନରେ ଆସୁଛି, କାହିଁକିନା ଏହା ଅତି ଭୀଷଣ ବାତ୍ୟାର ରୂପ ନେବ ବୋଲି ଜିଏଫ୍ଏସ୍ ମଡେଲ ଦର୍ଶାଇଛି। ସେହିଭଳି ବାତ୍ୟା ଓଡ଼ିଶା ଉପକୂଳ ପାଖାପାଖି ଦେଇ ଅତିକ୍ରମ କରିବ ବୋଲି ଏହା ଦର୍ଶାଯାଇଛି, କାହିଁକିନା 24 ତାରିଖ ବେଳକୁ ବାଲେଶ୍ୱର ପାଖ ଦେଇ ଏହା ପାର କରିବ, କାହିଁକିନା ଅତିକ୍ରମ ସମୟରେ ବାତ୍ୟାର ପ୍ରେସର 957 ମିଲିବାର ଥିବ ବୋଲି ଆକଳନ କରାଯାଉଛି। ତେବେ ଓଡ଼ିଶା ଉପକୂଳରେ ସମ୍ଭାବ୍ୟ ବାତ୍ୟା କାଟାଗୋରୀ 3 ରହିବ ବୋଲି ଜିଏଫ୍ଏସ୍ ମଡେଲ ଆକଳନ କରୁଥିବା ବେଳେ ଏହାର କ୍ୟାଟାଗୋରୀ 4 ରହିବ ବୋଲି ଏଆଇଏମ୍ ମଡେଲ ଆକଳନ କରୁଛି। ଏବେ ଦିନ ଯେତିକି ବଢୁଛି, ବିଭିନ୍ନ ପାଣିପାଗ ମଡେଲ ନିଜର ବିଭିନ୍ନ ଆକଳନ ବଦଳାଉଛନ୍ତି, କାହିଁକିନା କାନାଡିଆନ ମେଟ୍ରୋଲୋଜିକାଲ ସେଣ୍ଟର ସିଏମସି ମଡେଲ ସମ୍ପୂର୍ଣ୍ଣ ଭିନ୍ନ ଆକଳନ କରୁଛି, କାହିଁକିନା ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ପରେ ଏହା ସିଧାସଳଖ ଓଡ଼ିଶାରେ ମାଡ଼ ହେବ ବୋଲି ଦର୍ଶାଯାଉଛି। ସେଭଳି ପୁରୀ ବା ଜଗତସିଂହପୁରରେ ଏହା ସ୍ଥଳଭାଗ ଛୁଇଁପାରେ ବୋଲି ଏହାର ମଡେଲ ଆକଳନ କରୁଛି। ସେହିଭଳି ବାତ୍ୟାର ବେଗ ମଧ୍ୟ ଅଧିକ ରହିବ ବୋଲି ଏହା ଦର୍ଶାଯାଇଛି। ସେଭଳି ବାତ୍ୟା ସୃଷ୍ଟି ହୋଇ ଓଡ଼ିଶା ଉପକୂଳରେ ଘଷି ହୋଇ ଅତିକ୍ରମ କଲେ ବି ରାଜ୍ୟରେ ପ୍ରଭାବ ରହିବ, କାହିଁକିନା ବିସ୍ତୃତ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳତର ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଏବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆଇଏମଡି କୌଣସି ଆକଳନ କରିନାହାନ୍ତି, କାହିଁକିନା ଦକ୍ଷିଣ ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଏବେ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରୁଛି। ଏହାପରେ ଏହା ଧୀରେ ଧୀରେ ଦୁର୍ବଳ ହୋଇଯିବ ବୋଲି ସୂଚନା ରହିଛି, କାହିଁକିନା କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ବା ଲଘୁଚାପ ନେଇ ଏହାର କୌଣସି ଆକଳନ କରାଯାଇ ନାହିଁ। କିନ୍ତୁ 21 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ। ଏହାପରେ 22 ତାରିଖରେ ହେବ ଲଘୁଚାପ ଓ 23 ତାରିଖରେ ନେବ ଅବପାତର ରୂପ। ଦେଖିବା ପରବର୍ତ୍ତୀ ଖବର। ଭକ୍ତମାନଙ୍କ ପାଇଁ ଖୁସି ଖବର, କାହିଁକିନା ମାଗଣାରେ ମିଳିବ ମହାପ୍ରସାଦ କୁଡୁଆ। ଏ ନେଇ ଆଜି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଜ୍ଞା ହଁ, ଖୁବ୍ ଶୀଘ୍ର ଏହି ଯୋଜନା ଆରମ୍ଭ ହେବାକୁ ଥିବା ବେଳେ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିବା କଥା ସେ କହିଛନ୍ତି। ସେହିପରି ଅନ୍ୟପଟରେ କାର୍ତ୍ତିକ ମାସରେ ହବିଷ୍ୟାଳୀମାନେ ଯେଉଁଭଳି ଭାବେ କୌଣସି ଅସୁବିଧା ଭୋଗିବେ ନାହିଁ, ସେ ନେଇ ବ୍ୟବସ୍ଥା କରାଯାଇଛି। ସେଭଳି କାର୍ତ୍ତିକ ମାସ ପରେ ଶୃଙ୍ଖଳିତ ଦର୍ଶନ ପ୍ରକ୍ରିୟା ଆରମ୍ଭ ହେବ। ତେବେ ହବିଷ୍ୟାଳୀମାନେ କିଭଳି ଭାବେ ଦର୍ଶନ କରି ଘରକୁ ଫେରିବେ, ସେ ନେଇ ରାଜ୍ୟ ସରକାର ଦାୟିତ୍ୱ ନେବେ ବୋଲି ସେ କହିଛନ୍ତି, କାହିଁକିନା ମାର୍ଗଶିର ମାସଠାରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଭକ୍ତମାନେ ସାତ ପାହାଚରୁ ସିଧା ଯାଇ ଘଣ୍ଟି ଦ୍ୱାର ପଟେ ଯେଉଁଭଳି ବାହାରିବେ, ସେଭଳି ବ୍ୟବସ୍ଥା କରାଯାଇଥିବା କଥା କହିଛନ୍ତି ଆଇନ ମନ୍ତ୍ରୀ। ଅନ୍ୟପଟେ ମନ୍ଦିରକୁ ଭକ୍ତମାନେ ସହଯୋଗ କରିବା ପାଇଁ ସେ ମଧ୍ୟ ନିବେଦନ କରିଛନ୍ତି, କାହିଁକିନା ଭକ୍ତଙ୍କ ସଂଖ୍ୟା ଦୃଷ୍ଟିରୁ ବର୍ଷକୁ 14ରୁ 15 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ଭକ୍ତ ସମାଜକୁ ସହଯୋଗର ହାତ ବଢ଼ାଇବା ପାଇଁ ଆମେ ନିବେଦନ କରୁଛୁ ବୋଲି ସେ କହିଛନ୍ତି। ଏବେ ସରକାରଙ୍କ ଉପରେ ବର୍ଡନ ନ କରି ଯେଉଁମାନେ ବାଧ୍ୟନ ଭକ୍ତ ଅଛନ୍ତି, ସେମାନଙ୍କର ସହଯୋଗର ହାତ ବଢ଼ାନ୍ତୁ, ସେମାନେ ମଧ୍ୟ ପୁଣ୍ୟ ଅର୍ଜନ କରିବେ ବୋଲି ମନ୍ତ୍ରୀ କହିଛନ୍ତି।